Hello guys, good morning, welcome back to my YouTube channel. ଆଜି ମୁଁ ଏକ ପିଠାର ରେସିପି ବନେଇବାକୁ ଯାଉଛି, ଯାହାକି ଆମ ଓଡ଼ିଆ ଘରରେ ସମସ୍ତେ ଜାଣିଛନ୍ତି ମଣ୍ଡା ପିଠା। ଦୀପାବଳି ଆସୁଛି, ସମସ୍ତଙ୍କ ଘରେ ତ ମଣ୍ଡା ପିଠା ବନେ। ମୁଁ ଆଜି ଯାଉଛି ମଣ୍ଡା ପିଠା ବନେଇବା ପାଇଁ, ତେଣୁକରି ମୁଁ ତା'ର ପୁର ବନେଇ ନେଉଛି। ପ୍ରଥମେ ମୁଁ ଦେଖ କିଛି ଗୁଡ଼ ନେଇଛି ଏବଂ ନଡ଼ିଆ କରିଦେଇଛି ଗୋଟିଏ। ବର୍ତ୍ତମାନ ଆମେ କଢ଼େଇ ବସେଇଛନ୍ତି ଗ୍ୟାସ୍ ଉପରେ। ଆଗେ ନଡ଼ିଆଟାକୁ ଆମେ ଏମିତି ପକାଇ ଟିକେ ଭାଜି ନେବା। ନଡ଼ିଆର ଯେଉଁ ପାଣି ଅଂଶଟା ସେ ମରିଯିବ, ତାପରେ ଆମେ ଗୁଡ଼ ପକାଇଦେବା। ଲୋ ଫ୍ଲେମ୍ରେ ରଖିବେ, କାରଣ ନାଇଁ ତ ଲାଗିଯାଇପାରେ। କିଛି ସମୟ ଭାଜି ସାରିଲା ପରେ ତାପରେ ଆମେ ଗୁଡ଼ ପକାଇଦେବା। ଗୁଡ଼ ହେଉ କିମ୍ବା ଚିନି ହେଉ, ଆପଣମାନେ ଯଦି ଚିନିରେ ପୁର ବନେଇବାକୁ ଚାହୁଁଛନ୍ତି ତାହେଲେ ଟିକେ କିଛି ପାଣି ନେଇକି ଆଗେ ଚିନି ପକାଇଦେବେ। ଚିନି ପକାଇଲା ପରେ ତାପରେ ନଡ଼ିଆ ପକାଇବେ ଏବଂ କିଛି ଗୋଲମରିଚ ଗୁଣ୍ଡ ତା ମଧ୍ୟରେ ମୁଁ ପକାଇଦେଲି, ତା'ର ଫ୍ଲେଭରଟା ବହୁତ ଭଲ ଆସେ। ବର୍ତ୍ତମାନ ଦେଖନ୍ତୁ ମୋ ପୁରଟି ହୋଇଗଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ବର୍ତ୍ତମାନ ମୁଁ ତାର ଜନ୍ତୁଳି ବନେଇବାକୁ ଯାଉଛି। ଦେଖନ୍ତୁ, କଢ଼େଇରେ କିଛି ପାଣି ନେଇଛି। ପାଣିରେ ମୁଁ କିଛି ଲୁଣ ଆଡ଼୍ କରି ନେଇଯାଉଛି ଏବଂ କିଛି ଚିନି। ଏବଂ କିଛି ଘିଅ ମଧ୍ୟ ପକାଇ ଦେଉଛି, ଯାହାଫଳରେ ଜନ୍ତୁଳିଟା ଲାଗିବନି। ବର୍ତ୍ତମାନ ମୁଁ ଏ ଅରୁଆ ଚାଉଳକୁ ବାଟିକି ପେଶିକି ରଖିଥିଲି ମିକ୍ସଚରରେ, ତାକୁ ବର୍ତ୍ତମାନ ଧୀରେ ଧୀରେ ଗୋଳେଇବାକୁ ଲାଗିବା। ଗୋଳଉଥିବେ, ବିଲକୁଲ ବି ଛାଡ଼ିବେନି, କାରଣ ଛାଡ଼ିଦେଲେ ଲାଗିଯିବ। ଜନ୍ତୁଳିଟାକୁ ଏମିତି ବାରମ୍ବାର ଚଲାଉଥିବେ, ନାହିଁ ତ ସେ ତଳୁ ଲାଗିଯିବ। ଏବଂ ଯେପରି ଅଟା ଆମେ ଡୋ ବନାନ୍ତି ସେହିପରି ହୋଇଗଲେ ଜାଣିବେ ଆମର ଜନ୍ତୁଳିଟା ହୋଇଗଲା। ଏ ଜନ୍ତୁଳିଟା ସିଝିବା ଦରକାର, ତେଣୁକରି ଆମେ ଏହିପରି ଚଲେଇବା। ଗ୍ୟାସଟାକୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଧୀରେ ଧୀରେ ଜନ୍ତୁଳିଟା ଗାଢ଼ା ହୋଇବାରେ ଲାଗିଛି। ଯେପରି ଆମେ ରୁଟି କଲାବେଳେ ଯେଉଁ ଅଟା ଡୋଟା ବନାନ୍ତି ସେହିପରି ହେବା ଦରକାର। ଜନ୍ତୁଳିଟା ହୋଇଗଲା ପରେ ଦେଖନ୍ତୁ, ମୋର ଜନ୍ତୁଳିଟା ପୁରା ବନିଗଲା। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇ ଥଣ୍ଡା କରିଦେବା। ଏ ଜନ୍ତୁଳିକି ବର୍ତ୍ତମାନ ଆମେ ଥଣ୍ଡା ହେବାକୁ ଦେବା। କିଛି ସମୟ ପରେ ଥଣ୍ଡା ହୋଇଗଲେ ତାକୁ ଭଲ ଭାବରେ ଚକଟି ଆମେ ଯେଉଁ ଷ୍ଟଫିଂ ରଖିଛନ୍ତି, ସେ ଷ୍ଟଫିଂ ଭରିବା, ଭରିକି ମଣ୍ଡା ତିଆରି କରିବା। ଥଣ୍ଡା ହୋଇନି, କିଛି ସମୟ ପରେ ଥଣ୍ଡା ହୋଇଗଲେ ଭଲ ଭାବରେ ତାକୁ ପାଣି ହାତ ଲଗାଇ ଚକଟି ନେବା। ଏହିପରି ଭାବେ ପୁରା ଭଲ ଭାବରେ ତାକୁ ଚକଟି ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏମିତି ଗୋଲ ଭାବରେ ବନାଇ ନେଇ ମଝିରେ ଗୋଟେ ସେଣ୍ଟରରେ ଏମିତି ଆମେ ବନାଇ କିଛି ପାଣି ଲଗାଇଦେବା ଏବଂ ଏଇ ଯେଉଁ ନଡ଼ିଆ ପୁରର ଯେଉଁ ଷ୍ଟଫିଂଟା ବନେଇଛନ୍ତି, ତା ମଧ୍ୟରେ ଆମେ ଏମିତି ଭରିଦେବା। ତାକୁ ଆଙ୍ଗୁଳି ମାଧ୍ୟମରେ ପ୍ରେସ୍ କରିନେବା ତାକୁ ଏମିତି। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁତକ ମଣ୍ଡା ଗଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ମଣ୍ଡା ଗଢ଼ି ନେଇଛି। ଏବେ ଗ୍ୟାସରେ ଇଟିଲି ଛାଞ୍ଚ ରଖିଦେଇଛି। ସେଇ ଇଟିଲି ଛାଞ୍ଚରେ ଏ ମଣ୍ଡା ତକ ରଖିଦେବା। ନାଇଁ, ଏଟା ସେକେଣ୍ଡ ଛାଞ୍ଚ। ବର୍ତ୍ତମାନ ଆମେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ସେ ସିଝିଯିବ, ତାପରେ ରେଡ଼ି ହେଇଯିବ ଆମର ମଣ୍ଡା। ବର୍ତ୍ତମାନ ଚେକ୍ କରିନେବା ଆମର ମଣ୍ଡାଟାକୁ। ହୋଇ ଆସିଲାଣି, ଆଉ 5 ମିନିଟ୍ରେ ହୋଇଯିବ। ମୋର କିଛି ଜନ୍ତୁଳି ବଞ୍ଚି ଯାଇଥିଲା, ତେଣୁକରି ମୁଁ ଛୋଟ ଛୋଟ ଗଇଁଠା ତିଆରି କରି ନେଇଯାଇଛି। ଦେଖନ୍ତୁ, କଢ଼େଇରେ କିଛି କ୍ଷୀର ନେଇଯାଇଛି। କ୍ଷୀରରେ କିଛି ଚିନି ଆଡ଼୍ କରିଦେବେ। କ୍ଷୀର ଗଇଁଠା ମୋ ସାନ ଝିଅକୁ ବହୁତ ପସନ୍ଦ। କ୍ଷୀରରେ କିଛି ଚିନି ଆଡ଼୍ କରିନେଇ କ୍ଷୀର ଯେବେ ଫୁଟିବ, ଆମେ ସେ ଗଇଁଠାକୁ ଛାଡ଼ିଦେବା। ଗଇଁଠାଟା ସିଝିଗଲେ ବନିଯିବ କ୍ଷୀର ଗଇଁଠା ଏବଂ ମୋର ମଣ୍ଡା। ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟି ଫୁଟିଗଲାଣି। ଆମେ ତା ମଧ୍ୟରେ ଇଏ ବନେଇଥିବା ଗଇଁଠା ତକ ଛାଡ଼ିଦେବା। ଦେଖନ୍ତୁ, ବନିଗଲା ମୋର ମଣ୍ଡା ଆଉ କ୍ଷୀର ଗଇଁଠା। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଦୀପାବଳି ପାଇଁ ମୋର ମଣ୍ଡା ବନେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ମଣ୍ଡାର ରେସିପି ଏବଂ କ୍ଷୀର ଗଇଁଠା, ନିଶ୍ଚୟ କମେଣ୍ଟ କରିବେ ଏବଂ ଯଦି କିଏ ପ୍ରଥମବାର ଦେଖୁଥାନ୍ତି ମୋ ଭିଡ଼ିଓଟିକୁ, ନିଶ୍ଚୟ ସବସ୍କ୍ରାଇବ୍ କରିବେ।